ବାତ୍ୟା ମିଳିଲେ କ'ଣ ଆଜ୍ଞା, ଆମେ ଟିକେ କାମ କଲେ ସିନା। କେଉଁଟା ଦୁର୍ବଳ ହେଇକି ଅଛି, ସେଥିପାଇଁ ବେପାର କରି ସିଲେଇ କାମ କରିକିରି ଟିକେ ବଞ୍ଚୁଛି। ଏତିକି ତିନି ଚାରି କୁଟୁମ୍ବ ବଞ୍ଚୁଛି ଆଜ୍ଞା। ଆମେ କେମିତି ବଞ୍ଚିବୁ ସେଇଟା ତମେ ଟିକେ ଦୟା ଧର୍ମ କର ଆଡ଼େ।
ମୋ ଉପରେ ଶୁଭଦୃଷ୍ଟି ଟିକେ ପକାଅ ବାବୁ, ତୁମର ଧର୍ମ ହେବ। ଦିବ୍ୟାଙ୍ଗ ମଣିଷଟିଏ ମୁଁ, ମୋତେ ଓ ମୋ ପରିବାରକୁ ଆଡ଼ ଆଖିରେ ଅନା। ଉପାନ୍ତ ଅଞ୍ଚଳର ପାହାଡ଼ ଶିଖରରେ ରହୁଥିବା ଦିବ୍ୟାଙ୍ଗ ଛୋଟା ଗମାଙ୍ଗର ଏହି ଦୁଃଖ ଆପଣଙ୍କୁ ବି ମର୍ମାହତ କରିବ। ଗଜପତି ଜିଲ୍ଲା ମୋହନା ଲୁହାଗୁଡ଼ି ପଞ୍ଚାୟତ ବାଲିବାଡ଼ ଗାଁର ଏ ହେଉଛନ୍ତି ଛୋଟା ଗମାଙ୍ଗ। ବୟସ ଏବେ 65 ପାର ହୋଇଗଲାଣି। ପିଲାଦିନେ ଗଛରୁ ପଡ଼ିଯିବାରୁ ଗୋଟିଏ ଗୋଡ଼ ଅକର୍ମଣ୍ୟ ହୋଇଯାଇଛି। ତଥାପି ଜୀବନ ଯୁଦ୍ଧରେ ହାର ମାନି ନାହାନ୍ତି। ପତ୍ନୀଙ୍କୁ ହରାଇ ବହୁ ବର୍ଷ ବିତିଗଲାଣି। ଏବେ ପରିବାର କହିଲେ ଦିବ୍ୟାଙ୍ଗ ପୁଅ, ବୋହୂ ଓ ଦୁଇ ନାତି। ଗାଁରେ ରହିବାକୁ ଭଲ ଘର ନଥିବାରୁ ଏବେ ଗାଁ ଛାଡ଼ି ପାହାଡ଼ ଉପରେ କୁଡ଼ିଆରେ ରହୁଛନ୍ତି।
ଆମର ଆମ ପିଲାବେଳକୁ ଆମ୍ବ ଗଛ ପଡ଼ିକିରି ଆହୁରି କିଏ ଦେଖା ଦେଖି ନାହିଁ, ଏମିତି ଦଣ୍ଡ ଶୁଲୁ ସେମିତି ବେପାର କରିକିରି କେମିତି ବଞ୍ଚିବା ଥିଲା ବଞ୍ଚିଲି। ଭିକ ମାଗ କରିକିରି ସେମିତି କାହାର ଘର ଆଡ଼ି ଘର, କାହାର ଦଣ୍ଡାସ ଘର, କୁଆଡ଼ି ପୋଡ଼ ମାର, ଏମିତି ବଞ୍ଚି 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 ଏବେ ପର୍ଯ୍ୟନ୍ତ ଅଛି। ଆମର ପଳେଇଲେ ମଧ୍ୟ ଆଜ୍ଞା ଦେଖ ତମେ, ଆମର ପଳେଇଲେ ମଧ୍ୟ ସେମିତିକା ଆମର ଯେମିତିକି ସେ ସେମିତି ବୋଉ ସେମିତି ଲେଙ୍ଗଡ଼ାଟା ଆମର ଯେମିତି ଲେଙ୍ଗଡ଼ା ଦାନ୍ତ କିଛି ନାହିଁ। ଘର ଦ୍ୱାର ମଧ୍ୟ ଭାଙ୍ଗିଗଲା। ସେଇ ଅବସ୍ଥା ହେଇକିରି ଆମର ଏଠି ବଗଡ଼ ବାଗଡ଼ ବଣ ଭିତରେ ରହୁଛି। କ'ଣ କରିବି, ତମେ ଟିକେ ଦୟା କରନ୍ତୁ ଆଜ୍ଞା। ବାତ୍ୟା ମିଳୁଛନ୍ତି, ବାତ୍ୟା ମିଳିଲେ କ'ଣ ଆଜ୍ଞା, ଆମେ ଟିକେ କାମ କଲେ ସିନା। କେଉଁଟା ଦୁର୍ବଳ ହେଇକି ଅଛି, ସେଥିପାଇଁ ବେପାର କରି ସିଲେଇ କାମ କରିକିରି ଟିକେ ବଞ୍ଚୁଛି। ଏତିକି ତିନି ଚାରି କୁଟୁମ୍ବ ବଞ୍ଚୁଛି ଆଜ୍ଞା।
ସରକାରୀ ସହାୟତା କହିଲେ ଛୋଟାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବାବଦକୁ 500 ଟଙ୍କା ମିଳୁଥିଲା। ହେଲେ ଏବେ 3 ମାସ ହେଲା ମିଳୁନାହିଁ। ପୁଅ ମାଣିକକୁ 500 ଟଙ୍କା ଭତ୍ତା ମିଳୁଥିବା ବେଳେ ପରିବାରକୁ 20 କେଜି ଚାଉଳ ମିଳୁଛି। ସେତିକିରେ ଚାଲିବା କଷ୍ଟକର ହେଉଥିବାରୁ ଛୋଟା ଗମାଙ୍ଗ ବିଭିନ୍ନ ସାପ୍ତାହିକ ହାଟ ବୁଲି ଟେଲରିଂ କରି ଯାହା ରୋଜଗାର ହୁଏ ସେତିକିରେ ପରିବାର ଚଳାନ୍ତି।
ଗାଁ ରହୁଥିଲା 40-50 ବର୍ଷ ହେଉଥିଲା ସାର୍। ତା ବି ଘର ଟିକେ ଅଛି, ଘର ଟିକେ ଗଳୁଛି, ଟିଣ ଘର ପଡ଼ିଛି। ତାପରେ ଘର ଅବସ୍ଥା ହେବାରୁ ଆହୁରି ବଗଡ଼ରେ ରହିକି କେତେ କୁଡ଼ିଆ, ଛୋଟିଆ କୁଡ଼ିଆ ଘର କରିକି ସେ ରହୁଛନ୍ତି। ତାପରେ ତା ବୋଉ, ତା ପୁଅ ବି ଅଚଳନୀୟରେ ଅଛନ୍ତି। ଆଉ ସେ ସିଲେଇ କାମରେ କରି ଟିକେ କୁଲିବୁତି କରି ବଞ୍ଚୁଛନ୍ତି। ତାପରେ କୋଉଠି ହାଟ ବାଟ ଗଲେ କି ସିଲେଇ କାମ ଯାଇକି କାମ କରିକି ରୋଜଗାର କରୁଛନ୍ତି। ତଥାପି ସରକାର ମଧ୍ୟ କିଛି ସାହାଯ୍ୟ ସହଯୋଗ ନାହିଁ। କାଲି ଭତ୍ତା ପଇସା ଗୋଟେ ପାଉଛି 500 ଟଙ୍କା, ବାକି କିଛି ମିଳୁନି।
ପୁଅ ମାଣିକ ନାଁରେ 2013-14ରେ ଇନ୍ଦିରା ଆବାସ ଯୋଜନାରେ 48,000 ଟଙ୍କା ମିଳିଥିଲା। ସେଥିରେ ଗାଁରେ ଟିଣ ଘରଟିଏ ତିଆରି କରି ରହିଆସୁଥିଲେ। ହେଲେ ସେହି ଘରେ ରହିବା ଏବେ ସମ୍ଭବ ନଥିବାରୁ ବାଧ୍ୟ ହୋଇ କିଛି ବର୍ଷ ହେଲା ପାହାଡ଼ ଉପରେ କୁଡ଼ିଆ ଘରଟିଏ କରି ରହୁଛନ୍ତି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ଏହି ପରିବାରର ଦୁଃଖ ଲାଘବ ପାଇଁ ସେ ଉଦ୍ୟମ କରିବେ।
ଆପଣ ସୂଚନା ଦେଲେ ସେ ଜଣେ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ, ତତ୍ସଙ୍ଗେ ସଙ୍ଗେ ସେ ଭିନ୍ନକ୍ଷମ ଅଛନ୍ତି ବୋଲି ଆପଣ କହିଲେ ନା? ଆମେ ଦେଖିବୁ ଯଦି ତାଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର ଅଛି, ତାହେଲେ ତାଙ୍କର ଭତ୍ତା ସମ୍ବନ୍ଧିତ କ'ଣ ପଦକ୍ଷେପ ନିଆହେଇପାରିବ ଦେଖିବୁ। ତତ୍ସଙ୍ଗେ ସଙ୍ଗେ ସେ ଘର ପାଇବା ପାଇଁ ମଧ୍ୟ ଚାହୁଁଛନ୍ତି। ବିଡ଼ିଓଙ୍କ ସହିତ ପରାମର୍ଶ କରି ତାଙ୍କୁ ଘର କିଭଳି ମିଳିବ ସେ ସମ୍ବନ୍ଧରେ ମଧ୍ୟ ଆମେ ପଦକ୍ଷେପ ନେବୁ।
ପରିସ୍ଥିତି ଆଗରେ ହାର ମାନି ନାହାନ୍ତି ଛୋଟା ଗମାଙ୍ଗ। ବିଭିନ୍ନ ହାଟ ବୁଲି ଟେଲରିଂ କାମ କରି ଯାହା ରୋଜଗାର ହୁଏ ସେତିକିରେ ଗୁଜୁରାଣ ମେଣ୍ଟାଉଛନ୍ତି। ନା ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ଅଛି, ନା ସରକାରୀ ସହାୟତା। ତେବେ ଦେଖିବା କଥା ସରକାର କେବେ ଏଇ ଦିବ୍ୟାଙ୍ଗ ପରିବାର ପ୍ରତି ଶୁଭଦୃଷ୍ଟି ପଡ଼ୁଛି ଏବଂ ସରକାରୀ ଯୋଜନାରୁ ଉପକୃତ ହେଉଛନ୍ତି। ବାଲିବାଡ଼ ଗାଁରୁ ମିହିର ଜ୍ୟୋତି, ଓଟିଭି।